ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଆଜି ଓ ଆସନ୍ତାକାଲି 10 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଲାଗି ସଜାଗ ରହିବାକୁ ଏସ୍ଆର୍ସିଙ୍କ ପରାମର୍ଶ। ଜଳପଥରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ଚ୍ୟାଲେଞ୍ଜ ହୋଇଛି ଓଡ଼ିଶାର ସୁଦୀର୍ଘ ସମୁଦ୍ର ପଥ। ଗଞ୍ଜାମରୁ ଜଗତସିଂହପୁର ସବୁଠି ଆଲର୍ଟ। ଭୟ ସଞ୍ଚାର କଲା ବିଶାଖାପାଟଣାରେ କୋଷ୍ଟଗାର୍ଡ ଜାହାଜରେ ନିଆଁ ଲାଗିବା ଘଟଣା। କୋଷ୍ଟରେ ପଇଁତରା ମାରୁଛି କୋଷ୍ଟଗାର୍ଡ। ଓଡ଼ିଶାରେ ହୁ ହୁ ବଢୁଛି ବାଂଲାଦେଶୀ ଅନୁପ୍ରବେଶକାରୀ ସଂଖ୍ୟା। ସୃଷ୍ଟି ହେଲାଣି ସୁରକ୍ଷା ପ୍ରତି ବିପଦ। ରାଜନୀତି ରୁଟି ସେକାରେ ବ୍ୟସ୍ତ ନେତାଏ। କାହିଁକି ପ୍ରସ୍ତୁତ ହୋଇପାରୁନି ଶରଣାର୍ଥୀଙ୍କ ତାଲିକା, ପୁଣି ଉଠିଲା ପ୍ରଶ୍ନ। ଲୋକଙ୍କ ପାଇଁ ଲୋକଙ୍କ ସାଥିରେ ସବୁବେଳେ ନ୍ୟୁଜ୍ 7। ଖବର ପ୍ରସାରଣ ପରେ ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକର ଅସହାୟ ବୃଦ୍ଧ ଦମ୍ପତିଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଲେ ପାପଡ଼ାହାଣ୍ଡି ବିଡିଓ।